ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା-୨କୁ ନେଇ ଉତ୍ସାହିତ ଅଛନ୍ତି ସଭିଏଁ। ତେବେ ଫିଲ୍ମର ସୁଟିଂକୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା-୨ର ସୁଟିଂ ମାଲକାନଗିରିରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ପୁଷ୍ପା-୨ର ନିର୍ଦ୍ଦେଶକ ସୁକୁମାରଙ୍କ ସହ ପୁଷ୍ପା ଟିମ୍ ମାଲକାନଗିରିରେ ପହଞ୍ଚି ସାରିଛନ୍ତି। ମାଲକାନଗିରିର ପାଲୁରରେ ସୁଟିଂ ହେବ ବୋଲି ଜଣାପଡ଼ିଛି। ତେବେ ସୁଟିଂ ପାଇଁ ଉପଯୁକ୍ତ ସ୍ଥାନ ବୋଲି ଏହି ଟିମ୍ର ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ବି ସୁଟିଂ ସ୍ଥାନ ପରିଦର୍ଶନ କରିଥିଲେ। ଦେଖିବାକୁ ମିଳିଛି, ସୁଟିଂ ସେଟ୍ରେ ଜିନିଷପତ୍ର ତଥା ପୁଷ୍ପା-୧ ପ୍ରସିଦ୍ଧ କୃତ୍ରିମ ଚନ୍ଦନକାଠ ଗଦା ହୋଇଛି। ତେବେ ଆସନ୍ତା 10 ତାରିଖ ପୁଷ୍ପା-୨ର ସୁଟିଂ ଏଠାରେ ଆରମ୍ଭ ହେବ ବୋଲି ପାଖାପାଖି ଜଣାପଡ଼ିଛି। ତେବେ ଫିଲ୍ମର ହିରୋ ତଥା ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେବ। ତେବେ ଫିଲ୍ମର ଅଧିକାଂଶ ସୁଟିଂ ଏଠାରେ ହେବ ବୋଲି ପୁଷ୍ପା ଟିମ୍ ପକ୍ଷରୁ କୁହାଯାଇଛି। ସେପଟେ ପୁଷ୍ପା-୨ର ସୁଟିଂକୁ ନେଇ ଜିଲ୍ଲାପାଳଙ୍କଠାରୁ ପୁଣି ଥରେ ଅନୁମତି ଲୋଡ଼ିବେ ନିର୍ମାତା ବୋଲି ଜଣାପଡ଼ିଛି। ପୋଲୁର ମନକଣ୍ଡା ପଞ୍ଚାୟତର ଆଖପାଖ ଗାଁରେ ଫିଲ୍ମର ସୁଟିଂ ହେବ ବୋଲି ସୂଚନା ମିଳିଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏଠାକୁ ଆସିବେ ଓ ମାଫିଆମାନେ ଜଙ୍ଗଲ ଭିତରୁ ଚନ୍ଦନ କାଠ ଆଣି ନଈ ପାର କରୁଥିବା ସିନେମାର ଏକ ସିନ୍ ଏଠାରେ ସୁଟିଂ ହେବ। ସିନେମାର ସୁଟିଂ ଦେଖିବା ଲାଗି ଏବେଠାରୁ ଏହି ଅଞ୍ଚଳରେ ଭିଡ଼ ଜମିବାରେ ଲାଗିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।